ଜମା ଛାଡ଼ିବିନି ସତରେ। ତମେ ମାନେ ସବୁବେଳେ ମତେ ଏକା ହଇରାଣ କରୁଛ, ହେଲା? ମୁଁ ତମମାନଙ୍କୁ ଜମା ଛାଡ଼ିବିନି। ତୁ ଏଠି?
ରାଜଜେମା, କଣ ଆମକୁ ବି ଖେଳିବା ପାଇଁ କଣ ଉପାୟ ଟିକେ ଦେବ ରାଜଜେମା?
ଚୁପ୍ କର, ଚାଲିଯା, ଚାଲିଯା ଏଠୁ, ନଚେତ୍।
ନଚେ ନଚେ ତୁମର ଏଇ କଅଁଳିଆ ଯୌବନ କଣ୍ଠରେ ଏମିତି କର୍କଟ ଭାଷା ଶୋଭାଯାଏନି ରାଜଜେମା।
ମାନେ?
ମାନେ ଆଉ କଣ, ଏଇ କୁଲୁ କୁଲୁ ବହି ଯାଉଥିବା ଝରଣା ପାଣିକୁ ଦେଖି ଏଇ ଶୋଷିଲା ଯୁବକ ଟିକେ ଓଲେ ପାଣି ପିଇବା ପାଇଁ ଚାହୁଁଛି।
ଚୁପ୍ କର ଅଭଦ୍ର। ତୁ ହଉଛୁ ମୋ ପିତାଙ୍କର ଗୋଟେ ଭୃତ୍ୟଭୋଗୀ ଗୋଲାମ। ଗୋଲାମ ହେଇ ପ୍ରଭୁ କନ୍ୟା ସହିତ କିପରି ବ୍ୟବହାର କରାଯାଏ ଅନ୍ତତଃ ଏତିକି ଶିଖିନୁ? ଭଲରେ କହୁଛି, ଏଠୁ ଚାଲିଯା, ନଚେତ୍।
ନଚେତ୍ କଣ କରିବ? ଚିତ୍କାର କରିବ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ରକ୍ଷା କର ରକ୍ଷା କର ରକ୍ଷା କର। ନାଇଁ ଲୋ, ଆଜି ରକ୍ଷା ନାହିଁ କି କରବି ନାହିଁ।
ଯିବା।
ହଁ, ମୋ ଶିବା, ଶିବା କବାଡ଼ିଆ।
ଭଲରେ କହୁଛି, ଏଠୁ ଚାଲିଯା, ନଚେତ୍।
ନହେଲେ ଫହେଲେ ଆଉ କିଛି ନାହିଁ ରାଜଜେମା।
ଏ!
ଏଇ ଭୋକିଲା କୁକୁରକୁ ଟିକେ ରୋଟି ମିଳି ଯାଇଥାନ୍ତା।
ଚୁପ୍ କର ହାରାମଜାଦା। ତୁ କଣ ଭାବୁଛୁ ମୁଁ ଗୋଟେ ଅବଳା ଦୁର୍ବଳା ନାରୀ? ହଁ, ମୁଁ ଗୋଟେ ନିଃସହାୟ। ଶୁଣ, ତୋର ମନେ ରଖିବା ଉଚିତ, ମୁଁ ହଉଛି ଗୋଟେ ବୀରଙ୍ଗନା। ଆଉ ବୀରଙ୍ଗନାକୁ କଣ ଶୋଭା ପାଏ ସେ କଥା ତୁ ଭଲସେ ଜାଣୁ। ଶୁଣ, ଆଜି ବି ତରବାରୀ ଧରି ତୋ ସହିତ ଯୁଦ୍ଧ କରିବାରେ ମୋ ଦେହରେ ଯଥେଷ୍ଟ ତାକତ ଅଛି।
ନା ରାଜଜେମା ନା, ଏଇ କଅଁଳିଆ ଯୁବତୀ ଯୁଦ୍ଧ କରିବ? ତୁମର ଯୁଦ୍ଧକୁ ଭଲ ନାହିଁ ରାଜଜେମା। ତମେ ହଉଛ ମୋ ଖେଳିବା ଜିନିଷ, ତମକୁ ବାହାର ବାହା ହେବାକୁ ଦରକାର।
ତୋର ଏତେ ସାହସ, ତୋର ଏତେ ସାହସ, ପ୍ରଭୁଙ୍କ ସହିତ ତୁ ଏଭଳି ବ୍ୟବହାର କରୁ? ଆଜି ମୁଁ ତୋତେ ଛାଡ଼ିବିନି, ତୋ ସହିତ ମୁଁ ଯୁଦ୍ଧ କରିବି।
ତୁମେ ମୋ ସହିତ ଯୁଦ୍ଧ କରିବ ରାଜଜେମା?
ହଁ।
ତୁମ ପାଖରେ ସେମିତି ଶକ୍ତି ଅଛି? ଏଇ ଶଳା ଶିବା ସହିତ ଯୁଦ୍ଧ କରିବ?
ହଁ, ମୁଁ ଯୁଦ୍ଧ କରିବି।
ତାହେଲେ ଠିକ ଅଛି, ଦେଖିବା ଆଜି ଏଇ ଶିବା କବାଡ଼ିଆର ବଳ କେତେ ନା ସୁନ୍ଦରୀ ରାଜଜେମା। ଠିକ ଅଛି ରାଜଜେମା, ତମେ ଯଦି ମୋ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛ ତାହେଲେ ମୁଁ ପ୍ରସ୍ତୁତ। ଆସ ଆସ ରାଜଜେମା। ଗୁମସ୍ତା, ରାଜଜେମାଙ୍କୁ ଟିକେ ଅସ୍ତ୍ର ନେଇକି ଦିଅ।
ଜେମା, ତମର କଣ୍ଢେଇ ଖେଳିବା ବୟସରେ ଯୁଦ୍ଧ କରିବା ଉଚିତ ନୁହେଁ।
ଶିବ କବାଡ଼ିଆ।
ତମେ ହେଲେ ମାନିଲ ନାହିଁ।
ନେଇ ଛାଡ଼ିଦେ ମୋତେ। ଦେଖ, ମୁଁ ହାତ ଯୋଡ଼ୁଛି, ଛାଡ଼ିଦେ ମୋତେ, ଛାଡ଼ିଦେ କହୁଛି।
ନିଜେ ତମେ ଯୁଦ୍ଧ ପାଇଁ ଡାକିଲ, ନିଜେ ହାରିବି କହିଲ, ଛାଡ଼ିଦିଅ ମତେ।
ନେଇ ଦେଖ, ମୁଁ ହାତ ଯୋଡ଼ୁଛି, ଛାଡ଼ିଦେ ମୋତେ, ଛାଡ଼ିଦେ କହୁଛି। ତା ନହେଲେ ଚିତ୍କାର କରି ମୁଁ ସମସ୍ତଙ୍କୁ ଡାକିବି। ଛାଡ଼ିଦେ କହୁଛି।
ନାଇଁ ଲୋ ନାଇଁ, କଣ ଏଇଟା ଛାଡ଼ିବା ବେଳ? ଏଇଠୁ ଆରମ୍ଭ କରିବା ବେଳ ଲୋ।
ନାଇଁ, ଛାଡ଼ିଦେ ମୋତେ।
ଅବେ ହାରାମଜାଦା, ଏଇଟା କୁକୁର, ତତେ କଣ ଲଜ୍ଜା ଲାଗୁନାହିଁ? ଗୋଟିଏ ଅବଳା ଦୁର୍ବଳ ନାରୀକୁ ଏଇ ନିକାନ୍ତର ଜଙ୍ଗଲ ମଧ୍ୟରେ ଜଣାଶୁଣା କରି ବଳାତ୍କାର କରୁଅଛୁ।
ଆବେ ତୁ କିଏ ବେ ହାରାମଜାଦା?
ମୁଁ ଯିଏ ବି ହେଇଥାନ୍ତା କାହିଁକି, ମୋ ପରିଚୟ ଜାଣିବା ତୋର କିଛି ଆବଶ୍ୟକତା ନାହିଁ। ତୋର ଯଦି ପ୍ରାଣ ପ୍ରତି ଭୟ ଅଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ ଏଇ ମୋ ହସ୍ତରେ ମରିବୁ ଶଳା।
ଆବେ ଶଳା, ମୋ ଖାଇବା ଥାଳିରେ ଧୂଳି ଛିଟିଛୁ ବେ। ମୁଁ ଜାଣିବିନି, ମୁଁ ଛାଡ଼ିବିନି ତତେ।
ଆଚ୍ଛା।
ଶଳା, ମୋ ଖାଇବା ଥାଳିରେ ଝୁଟି ନେଇଛୁ, ତୁ କିଏ ବେ ଶଳା?
ଅବେ, ଗୋଟିଏ ସିଂହ କୁକୁର ଭଳି ଗର୍ଜନ କଲେ ସେ କେବେ ସିଂହ ପାଲଟି ଯାଏନି, ବୁଝିଲୁ? ତୋର ଯଦି ଦେହରେ ରକ୍ତ ଥାଏ, ତୋର ଯଦି ଦମ ଥାଏ, ତାହେଲେ ମୋ ସହିତ ଯୁଦ୍ଧ କର ଆଉ ଏ ଝିଅକୁ ନେଇଯା।
ଆବେ ଦେଖ ବେ ଦୁନିଆ ବାଲେ, ଏ ଶଳା ମାର ହାଣ୍ଡ ମାର ହାଣ୍ଡ।
ମାନେ
ଆରେ ବିଲାତି କିଛି କାମ ଚଳିବ ନାହିଁ। ଶଳା ଅଳିଏ ଖାଇବି ବୋଲିକି ଯୁଦ୍ଧ କରି ସାରିଥିଲି, ଫେର ଥରେ ଶଳା ଆସିକି ସେଇ ଯୁଦ୍ଧରେ ଫସିଗଲା। ଆବେ ମୁଁ ଶିବ କବାଡ଼ିଆ, ମୋ ମା କହେ ମୁଁ ଶଳା ହାରାମଜାଦା।
ତୁ ଶଳା ଯିଏ ବି ହଉନା କାହିଁକି, ତୋତେ ଏମିତି ମାଡ଼ ମାରିବି, ଏମିତି ମାଡ଼ ମାରିବି, ଜୀବନରେ କେବେ କୋଉ ଝିଅକୁ ବି ଛୁଇଁବା ପାଇଁ ଚେଷ୍ଟା କରିବୁନି।
ଅଛି ତୋ ପାଖରେ ମୋ ସହିତ ଲଢିବାର ସାହସ?
ଆଚ୍ଛା।
ତାହେଲେ କଥା ହନି ରେ ବାଳକ, କରିବା ବେ ଯୁଦ୍ଧ ଆରମ୍ଭ।
ଆଚ୍ଛା, ତାହେଲେ ବିଳମ୍ବ କାହିଁକି? ଯାଉ ଶକ୍ତିର ପରୀକ୍ଷା।